Friends, good morning. କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ଏବେ ଟାଇମ୍ ହେଇଗଲାଣି, ଆଜି ବହୁତ ଲେଟ୍ ହେଇଗଲା। ତ କେତେ 9:30 ବାଜିଗଲା, 9:30 10 ପାଖାପାଖି ହେଇଗଲାଣି। ସବୁ କାମ ସାରିଲି, ଗାଧେଇ ପାଧେଇକିରି ଆସିଲି। ଆକ୍ଚୁଆଲି ନା ଆମେ କାଲି ଖୁସି ଖବର, କାଲି ଗାଁକୁ ଯିବୁ, ତ ବହୁତ ଖୁସି ଲାଗୁଛି। ତ ସବୁ ରେଡ଼ି କରିବା ପାଇଁ ପଡ଼ୁଛି, ତାପରେ ବ୍ଲଗିଂ କରିବା ପାଇଁ ପଡ଼ୁଛି। ମାନେ କ'ଣ ଲେଟ୍ ହେଇଯାଉଛି ତ ଇଚ୍ଛା ବି ଲାଗୁନି ଭିଡ଼ିଓ କରିବା ପାଇଁ। ଏଟା ସେଟା ସବୁ କାମ କରୁଛି। ତ ଏବେ ଟିକେ କପଡ଼ା ଲତା ସବୁ ସଫା କରି ନେଇଛି, ତାକୁ ଯାଇକିରି ଶୁଖେଇ ନେବି ଛାତରେ। ଏପଟେ କୁଲର ରଖା ହେଇଛି ଦେଖିପାରୁଥିବେ, ତ ଯାଇ ହେବନି ସେପଟେ, ତ ଛାତକୁ ଯିବି, ଛାତରେ ଟିକେ ସଫା କରିକି ଶୁଖେଇ ଦେବି। ତାପରେ ଆସିକିରି କ'ଣ କରିବା, ଖାଲି ଝାଡ଼ୁ ମାରିଦେଇଛି ଆଉ କପଡ଼ା ଲତା ଖାଲି ସଫା କଲେ। ଆଜି ଏତେ ଗୁଡ଼ିଏ ଗଦା ହେଇଥିଲା ତ ଉପରେ କି ବାସନ ବି ମାଜିନି। ତ ନାସ୍ତା ତରକାରୀଟା କରିଦେଇଛି, ଏବେ ନାସ୍ତା କରିନେବି। ବାବୁ ଆଉ ତା ବାପା ଯାଇଛନ୍ତି ପାଖ ସେଠି, ଗାଡ଼ିଟା ଖରାପ ହେଇଛି ନା, ଆକ୍ଚୁଆଲି ବ୍ୟାଟେରୀ ଆମର ଚାଲୁନି ଗାଡ଼ିର, ତ ସେଟା ଚେଞ୍ଜ କରାଉଛନ୍ତି, ଗୋଟେ ଲୋକ ଆସିଛି, ତ ସେଠି ଯାଇଛନ୍ତି। ବାବୁ ବି ଖାଇନି, ଏବେ ଉଠିଲା ଜଷ୍ଟ, ତାକୁ ନେଇକିରି ଗଲେ। ତାର ବାପା ବି ଖାଇନି, ତ ତା ଭିତରେ ମୁଁ ନାସ୍ତା ବନେଇଥିବି, ଆସିକି ଖାଇବେ, ପୁଣି ଆଉ ଥରେ ଡ୍ୟୁଟି ଯିବେ। ଡ୍ୟୁଟି ନାହିଁ, ଏସି ଖରାପ ହେଇଯାଇଛି, ଚାଲୁନି ଏସି ଗାଡ଼ିର, ଭଲସେ ଥଣ୍ଡା ହଉନି, ତ ତାକୁ ସଜେଇ ଯିବେ। ବହୁତ ହଇରାଣ ଗାଡ଼ିର ପ୍ରୋବ୍ଲେମ୍, ଖାଲି ଡିସେମ୍ବର ମାସରୁ ଆମର ଗାଡ଼ିର ପ୍ରୋବ୍ଲେମ୍ ବାହାରୁଛି ଯେ ଖାଲି ଗାଡ଼ି ସଜେଇ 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 ପାଗଳ। ହେଟା ବି ଏପଟେ ଭୁବନେଶ୍ୱର ଯାଇଥିଲେ, ତ ସେପଟୁ ଗାଡ଼ି ଷ୍ଟାର୍ଟ ହଉନି, ବ୍ୟାଟେରୀ ଖରାପ ହେଇଗଲା, ତ କେତେ କଷ୍ଟରେ କଷ୍ଟରେ ଆଣିଲା। ଥରେ ଷ୍ଟାର୍ଟ ହେଲେ ବନ୍ଦ ବି କରୁନଥିଲା ସେଇଭଳିଆ। ଏଗୁଡ଼ା ଉଜଲା କରିଦେଇଛି, ଟିକେ ଉଜଲା କରିଦେଇଛି। ବାକି କପଡ଼ା ଗୁଡ଼ାକ ଚାଲ ଶୁଖେଇ ଦେଇକିରି ଆସିବା, ତାପରେ କଥା ଲାଗିବା। ତ ଫ୍ରେଣ୍ଡସ୍, ପଳେଇ ଆସିଲି ଛାତକୁ। ତ ବାବୁର ବାପା ଆସିଛନ୍ତି କାଲି, ତ ତାର କପଡ଼ା ଲତା ସଫା କରିଛି। ପୁଣି ବାବୁର କାଲି ମାର୍କେଟ କରିଥିଲି ଡ୍ରେସ୍ କେତେଟା ଗାଁକୁ ଯିବା ଲାଗି, ତ ନାଇଁ ଧୋଇଲେ ନା ନୂଆ ନୂଆ ପିନ୍ଧିଲେ ବି ଭଲ ଲାଗେନି, ତ ସେଥିପାଇଁ ଟିକେ ଧୋଇ ଦେଇଛି, ସେଗୁଡ଼ାକ ଶୁଖେଇନି। ପବନ ତ ଏତେ ହଉଛି, କୁଆଡ଼େ କୁଆଡ଼େ ବର୍ଷା ପବନ ହଉଥିବ, ତ ପବନ ଏତେ ହଉଛି, ଟିକେ ଶୁଖେଇ ନେବି, ନହେଲେ ଉଡ଼େଇକିରି ସବୁ ସାରିଦେବ। ପାଣି ଶୁଖିଲେ ନେଇକିରି ଯିବି, ଭିତରେ ଶୁଖେଇ ନେବି। ଆଜି କପଡ଼ା ଲତା ନାଇଁ ଶୁଖିଲେ ନା ଆଇରନ୍ ବି ମାରି ହୁଏନି, ତ କାଲି ଭୋର ସକାଳୁ ଆମେ ବାହାରିବୁ ଭାବୁଛୁ, ସେଥିପାଇଁ ତ ଆଜିରୁ ଭଗବାନ ପକେଇଦେଲେ ସବୁ କାମ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମୁଁ ଶୁଖେଇ ସାରେ। ଏତେ ପବନ ହେଉଛି ଯେ କେମିତି କରିବି ଯେ କେଜାଣି। ଚିମଟା ବି ନାହିଁ ଆମର, ପ୍ଲାଷ୍ଟିକ୍ ଚିମଟା ଗୁଡ଼ାକ ଥିଲା ନା ସବୁ ଇଏ ହେଇଗଲା, କ'ଣ ଖରାରେ ରହି ରହି ବହୁତ ଦିନ ହେଇଗଲା ନା, ବହୁତ ଦିନରୁ ଆଣିଥିଲି। ତ ଫ୍ରେଣ୍ଡସ୍, କପଡ଼ା ଶୁଖୁ ଶୁଖୁ 2 ଟଙ୍କା ମାତ୍ର ପାଇଲି। ତ ପକେଟରେ ସେମିତି 500 1000 ଥାଇ ତାହେଲେ ସିନା, 2 ଟଙ୍କା ମାତ୍ର ପାଇଲି, ଖୁସି ଗୋଟେ ଲାଗିବ, ସଫା କଲା ଭଳିଆ ଲାଗେ। ତ କୋଉଠୁ 2 ଟଙ୍କା ଥିଲା ଗଡ଼ିଗଲା। ଆଉ ଚାଲ ଯିବା ତଳକୁ। ତ ପତଳା ଆମର ଚୁନରି ଗୁଡ଼ାକ ଶୁଖଉନି, ତଳେ ଶୁଖେଇଦେବି, ଶୁଖିଯିବ ସେଟା ତ ଆରାମସେ। କେତେ ଗୁଡ଼େ ସଫା କରିଛେ ଯେ। ଆକ୍ଚୁଆଲି ନା ମୋର ବାସନ ଗୁଡ଼ାକ ପୁରା ପଡ଼ିଛି, ଗଦା ହେଇଛି, ସଫା କରିନି। ତ ତାର ଆଗରୁ ନାସ୍ତା ଆଗ ବନେଇଦେବି, ତାପରେ ବାସନ କୁସନ ଧୋଇବି, ନହେଲେ ସେ ବାବୁ ଆଉ ତାର ବାପା ଆସିଲେ ମୋତେ ଫେର ପାଟି କରିବେ, ଖାଇକି ସାଙ୍ଗେ ସାଙ୍ଗେ ପଳେଇବେ ଆଉ ଥରେ। ତ ଆଗ ନାସ୍ତା କରିଦେବି, ତାପରେ ବାସନ ଗୁଡ଼ାକ ଧୋଇବି। ତ ଫ୍ରେଣ୍ଡସ୍, ଫାଇନାଲି ବନେଇ ସାରିଲି ନାସ୍ତା, ଏବେ ଖାଇବୁ। ବାବୁ ଘରେ ବି ଆସିଛନ୍ତି, ଦେଖିପାରୁଥିବେ। ଏଟା ପନିର ତରକାରୀ, କାଲିର ପନିର ତରକାରୀ, ଚଣା ଆଉ ଚକୁଳି। ଆଉ ବେଶୀ ସେମିତି କିଛି କରିନି। ଚାଲନ୍ତୁ ଖାଇଦେବା, ତାପରେ ଆଜି ବହୁତ ସାରା କାମ ଅଛି। କ'ଣ ରାଗୁଆ ବାବୁ। ତ ଫ୍ରେଣ୍ଡସ୍, ଫାଇନାଲି ରାନ୍ଧି ସାରିଲି ଭାତ ତରକାରୀ। ତ କିଛି ରାନ୍ଧୁନି ସେମିତି, ଶାଗ ଟିକେ ଥିଲା କାଲି ଘିନିଥିଲୁ। ତ ଗୋଟେ ଲୋକ ଏଠି ଆସେ ସବୁଦିନ, ସବୁଦିନ ତ ନାଇଁ, କୋଉଦିନ କେମିତି ଆସେ, ତ ଶାଗ କିଣି ପକେଇଥିଲି। ତ ଶାଗ ରାନ୍ଧି ଦେଇଛି, ପଖାଳ ରାନ୍ଧି ଦେଇଛି, ସବଜି ସେମିତି କିଛି ବି ନାହିଁ ଟୋଟାଲ।
ତ କାଲି ପଳେଇବୁ ସକାଳୁ, ତ କିଏ ଆଣିବ ସବଜି? ଶାଗ ଥିଲା, ମୋ ଭାବିଲି ଶାଗରେ ଚଳେଇ ନେବା, ଆଉ ରାତିଟା କ'ଣ ଆଳୁ ଫାଳୁ ସିଝେଇକିରି ଖାଇଦେଲେ କାମ ଗଲା। ତ ଏବେ ରାନ୍ଧି ରୁନ୍ଧା ସାରିଛି, ଶାଗ ଟିକେ ରାନ୍ଧି ଦେଇଛି ଆଉ ଆଳୁ ଭର୍ତ୍ତା କରିବି, ଆଳୁ ବସେଇ ଦେଇଛି। ବାବୁ ଆଜି ସକାଳୁ ଉଠିକିରି ନା ସେପଟେ ବୁଲିବା ପାଇଁ ଯାଇଥିଲା, ଆଉ ଆସିକିରି ଖାଉ ବି ନାହିଁ କିଛି ନାହିଁ, ବିରକ୍ତି କେଁ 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 ହେଉଛି। ଲେଜ୍ ଗୋଟେ ଖାଇଛି, ତାକୁ ଏବେ ଟିକେ କ୍ଷୀର ବସେଇଛି, ଗରମ କରି ବସେଇଛି, ଗରମ କରିଦେଉଛି। ତ ଖୁଏଇ ନେବି, କ୍ଷୀର ଟିକେ ପିଏଇ ନେବି, ତ ଟିକେ ଘଣ୍ଟେ ପାଖାପାଖି ରହିଯିବ। ତା ଭିତରେ କପଡ଼ା ଲତା ଟିକେ ଚଉତିବା। ସେମିତି ତ ଅଧା ଅଧି ଚଉତି ଚଉତା ନେଇଛି, କେତେଟା ନେବା କଥା କପଡ଼ା ଗୁଡ଼ାକ, ବେଶୀ ନେବୁନି, କମ୍ ନେବୁ। ତ ଖାଲି ବାବୁର ଆଜି ଯେତେଟା ସଫା କରିଛି ସେଗୁଡ଼ାକ ଚଉତି ଚଉତା ନେବି। ଆଜି ରାତିରେ ନି ସବୁ କାମ ସାରିଦେବି, ଘର ଗୁଡ଼ାକ ବି ଧୁଆ ଧୁଇ ଟିକେ କରିଦେବି କହୁଛି, ନ ଧୋଇଲେ ବି ପୋଛାପୋଛି ଟିକେ 2-3 ଥର କରିନେବି, ସଫା ନ କରିକିରି ଗଲେ ନା ଭଲ ଲାଗିବନି। ତ ଏବେ ତ ଚାଲାବୁଲା ହେଉଛି, ସେଥିପାଇଁ ରାତି ଖାଇସାରିକିରି ଏକା ସାଙ୍ଗରେ ସବୁ କାମ ମାନେ କରିଦେବି, ବାସନ କୁସନକୁ ସବୁ ସଫା କରିଦେବି। ତାପରେ କାଲି ସକାଳୁ ଉଠିବୁ ଯେମିତି ନାସ୍ତା ବନେଇବି, ଆଉ ବାବୁର ଖାଇବା ଟିକେ ବନେଇକିରି ନେଇକି ଯିବି। ସେ ରାସ୍ତାରେ ଖାଇବନି ସେ, କାହିଁକିନା ହୋଟେଲର ଖାନା ଖାଏନି, ବାହାର ତ ହଇରାଣ କରିଦେବ ଦିନ ସାରା, ସେଥିପାଇଁ ରୁଟି ହେଲେ ବି ଭାତ ହେଲେ ବି ଯାହା ହେଲେ ନେଇକି ଯିବି କହୁଛି, ତ ବାଟରେ ଖୁଏଇବି। ସିଆ ତ ରୁହ କେମିତି ହେଉଛି, ସକାଳୁ ଟିକେ ବାହାରିବୁ ତ ସେଥିପାଇଁ ଛୁଆ ସାଙ୍ଗରେ ନା ସକାଳୁ ବାହାରି ହବନି, ଟିକେ ଟେନସନ୍ ବି ଲାଗୁଛି କେମିତି ରାନ୍ଧିବି କ'ଣ କରିବି। ଏନିୱେ ଚାଲନ୍ତୁ ମୁଁ ଟିକେ କପଡ଼ା ଲତା ଚଉତି ଚଉତା ଦିଏ, ତାପରେ ଦେଖା ହେବା ସନ୍ଧ୍ୟାବେଳେ। ଆଖିଟା ଜାଲି ଜାଲି ହେଇଯାଇଛି କେମିତି ଯେ କେଜାଣି, ଅନ୍ଧ ଅନ୍ଧ ଲାଗୁଛି। ମୋ ମୋବାଇଲ ନା କ'ଣ ହେଇଛି, ଜାମ୍ ହେଇଛି ବୋଧେ ସ୍ପିକର, ଟିକେ ବି ମାନେ ସାଉଣ୍ଡ ଶୁଣା ଯାଉନି, ବହୁତ କମ୍ ଶୁଣା ଯାଉଛି, ଏତେ ପାଟିକିରି କଥା ହଉଛି ହେଲେ ବି। ତ ଇୟା ବାବା ସେ ଗାଡ଼ି ଧୋଉଛି କୁଲରରେ ନାଇଁ କରନ୍ତି। ଆଜି ସନ୍ଧ୍ୟାବେଳେ କୁଲର ପାଣି ଗୁଡ଼ାକ ବି ସବୁ ପକେଇ ନେବି ଆଉ ଭିତର ଆଡ଼େ କରିଦେବି କୁଲରଟା ବି, ନହେଲେ ଖରାରେ ରହିଯିବ, ସେ ଖସ ଗୁଡ଼ାକ ସବୁ ଶୁଖିକିନା ଇଏ ହେଇଯିବ, ବେକାର ହେଇଯିବ।
ମା ପୁଅ ବଢ଼େଇ ରେଡ଼ି ହଉଛନ୍। କାହିଁ ଯିବ? ବୁଢ଼ା ଚୌତା ଚୌତି ପୁରା ପ୍ୟାକିଂ ଚାଲିଛି।
ଗାଁକୁ ଯାଉଛୁ।
ହେଁ?
ଗାଁକୁ ଯାଉଛୁ।
ଗାଁକୁ? ବୋଲେ ବାବୁର ବାପା କାଁ ଛାଡ଼ି ଛୁଡ଼ା ଦେଇକିରି ଯିବ କାଁ?
ତମେ ବି ତ ଆମର କି ଛାଡ଼ିକିରି ଯାଉଛ ନା, ସେଥିଲାଗି ଆମେ ଏଥର ପୁରା ଛାଡ଼ିକିରି ଯାଉଛୁ। ତମେ ଛାଡ଼ିକିରି ଗଲେ କିଛି ନାହିଁ, ଆମେ ଛାଡ଼ିକିରି ଯାଉଛୁ କେତେ ଚିନ୍ତା।
ପୁରା ସଜେଇ ସୁଜା କରି ବ୍ୟାଗ୍ ଫ୍ୟାଗ୍।
ବ୍ୟାଗ୍ ଗୋଟେ ଏଟା ରେଡି ହେଇଗଲାନ, ଆଉ ଏଟା ତମର ଯିବ, ଆମର ଗୋଟେ ବ୍ୟାଗ୍, ଆମର ତିନିଟା ବ୍ୟାଗ୍ ମାତ୍ର ଯିବ। ଏଥର କିଛି ବି ନେବାର ନାହିଁ, କମ୍ ନଉଛୁ।
ବାବୁ ଛୁଆଟା କ'ଣ କରୁଛି ଗୋ? ବାବା, ତୁମେ କୁଆଡ଼େ ଯିବ? ଏ ଦେଖ, ତୁମେ ବାପାକୁ ଛାଡ଼ିଦେଇ ପଳେଇବ?
ହଉନି ଜାଗା ତମର।
ଚଉତିଛନ୍ତି। ଏତେ କାଇଁ ନଉଛ? ସତେ ମା ପୁଅ ଛାଡ଼ିଦେଇ ପଳେଇବ କି?
କେମିତି ଲାଗୁଛି? ଛାଡ଼ିଦେ ମୁଁ କହୁଛି ପୁରା ଏଥର।
ନା, କେତେ ଦିନ ଲାଗିଯିବ ଏଇଟା?
ଯେତିକି ଦିନ ଛାଡ଼ିଦେବ ସେତିକି ଦିନ ଲାଗିଯିବ।
ମୁଁ ତ ଭାବୁଛି ଛାଡ଼ିଦେବି ବୋଲି।
ଆମେ 20 ଦିନ, 20 ଦିନ ଯିବୁ, ଆଉ ବାକି 10-15 ଦିନ ଶାଶୁ ଘରେ।
20 ଦିନ, 30 ଦିନ, 35 ଦିନ ରହିବ।
35 ଦିନ, ମାସେ ମାସେ ତ ଆଉ ଛାଡ଼ିକିରି ଯିବା, ଛାଡ଼ିକିରି। ଚାଲନ୍ତୁ ଆମେ ଖାଇବା, ଭାତ ଖାଇବୁ। ଭୋକ ନାହିଁ ଲାଗବାର?
ତୁମେ ପଳେଇବ ତ ଭୋକ ବି ଲାଗବାର ନାହିଁ।
ଆମେ ଯିବୁ ଯେ ଆମେ ବି ଭୋକ ଲାଗୁନି ଖୁସିରେ। ତ ଆମର ହଠାତ୍ ପ୍ଲାନିଂ ହେଇଛି ଗାଁକୁ ଯିବାର, ତ କାଲି ଯିବେ, କାଲି ଯିବେ ମାନେ ତ ସାଙ୍ଗରେ ନେଇକିରି ଯିବେ।
ଆଉ ଏଇଟା ବାବୁଟା ଦେଖ, ଏଇଟା ବାବୁଟା। ଛାଡ଼ ଛାଡ଼। ଆଚ୍ଛା, ମୋର
ବାବୁର ଡ୍ରେସ୍ କେମିତି ହେଇଛି କମେଣ୍ଟ କରିବେ। ବାବୁର ଡ୍ରେସ୍ କାଲିଟା ସପିଂ କରିଥିଲୁ, ତାର ଦୁଇ ଚାରିଟା ଡ୍ରେସ୍ ସପିଂ କରିଛି। କେମିତି ଲାଗୁଛି ବେଟା? ମାମୁଁ ଘରେ ଯିବା ନା ଏଟା? ଏଥର ଆମେ ଡାଇରେକ୍ଟ ଯାଉଛୁ ମାମୁଁ ଘର, ଆଉ ଶାଶୁ ଘର ଯାଉନୁ, ପଛେ ଯିବୁ। ମାମୁଁ ଘରେ ରହିବୁ କେତେ ଦିନ, ତାପରେ ଶାଶୁ ଘରକୁ ଯିବୁ ନା। କାଲି ଏମାନେ ଅଫିସ କରିକିରି ଯିବେ, ତ ଆମେ ବି ତାଙ୍କ ସାଙ୍ଗରେ ଯିବୁ। କେମିତି ଯିବୁ ଆପଣମାନଙ୍କୁ ଦେଖେଇବି ତା ବି। ଆଉ କ'ଣ ଉତ୍ତର ବେଟା? ଆକ୍ଚୁଆଲି ନା ଆମେ ଏଠି ରହି ରହି ବିରକ୍ତି ହେଇଗଲୁଣୁ ଏକୁଟିଆ। ତ ତାଙ୍କର ଅଫିସ କାମ ଚାଲିଛି, ବେଶୀ କ'ଣ ବିଜି ଟିକେ ଅଛନ୍ତି ଏମାନେ ବେଶୀ, କ'ଣ କହିବି।
ହଁ, ଯାଅ, ତୁମର ଗାଁ ଆଡ଼କୁ ଯାଉଛି ତ ସେଥିପାଇଁ ପୁରା ଯିବା ପାଇଁ ବ୍ୟସ୍ତ।
ବ୍ୟସ୍ତ। ତମେ ତ ଘରେ ବି ରହୁନ ନା, ସେଥିପାଇଁ ଏକୁଟିଆ ରହୁଛୁ। ଏଥର ଟିକେ ବେଶୀ ପ୍ରେସର ପଡୁଛି ନା, ଏକୁଟିଆ ହେଇଯାଉଛନ୍ତି କାମରେ, ଏକୁଟିଆ ହେଇଯାଇଛନ୍ତି ନା କାମରେ, ଏକଲା ତ ସବୁ କାମ କରିବାକୁ ପଡୁଛି, ସେଥିପାଇଁ ଘରେ ଟାଇମ୍ ଦେଇପାରୁନାହାନ୍ତି।
କାମ ହେମିତି ଆଉ।
ତ ଆମେ ଯାଉଛୁ ବୁଲିକି ଆସିବୁ ସେତିକି ଭିତରେ ଗାଁକୁ। କାମ ତ ଏବେ ସରିବନି, ଫେର ବି ଆମେ ଟିକେ ବୁଲିକିରି ଆସୁଛୁ ଖରାଟାରେ। ଏଠି ବି ରହି ରହି ବିରକ୍ତି। ବାବୁ ପାଇଁ ଆକ୍ଚୁଆଲି ଯାଉଛୁ ଆମେ।
ନା, ମୁଁ ଏଠି ଏସି ଲଗେଇନି ତ ସେଥିପାଇଁ ଏମାନେ ପଳଉଛନ୍ତି।
ଗାଁରେ ତ ଭଲ ଏସି ଥିବ ଆଉ।
ଗାଁର ନ୍ୟାଚୁରାଲ ଏସି ଖାଇବା ପାଇଁ ଯାଉଛନ୍ତି
ନ୍ୟାଚୁରାଲ ଏସି।
ନା।
ଏନିୱେ, ଆଜି ମୁଁ ପଖାଳ ରାନ୍ଧି ଦେଇଛି, ଆଉ କିଛି କରିନି। ଆଳୁ ଭର୍ତ୍ତା, ପଖାଳ, ସବଜି ତ କିଛି ଆଣିଲ ନାହିଁ। ଆଉ ଚାଲନ୍ତୁ ମୁଁ ପ୍ୟାକିଂ ଫ୍ୟାକିଂ କରେ। ଆଉ ଘରର ଅବସ୍ଥା ତ ବାବୁ କରିଦେଇଛି। ଖାଇକି ସବୁ ସଫା କରିବି, ଧୁଆ ଧୁଇ କରିବି, ସବୁ ରେଡ଼ି କରିବି ଏବେ। କାଲି ଭୋର ସକାଳୁ ବାହାରିବୁ, ଭୋର ସକାଳୁ 7ଟା ବେଳକୁ ବାହାରିଯିବୁ। ତ କାଲି ବି ଘରୁ ସବୁ ନାସ୍ତା ପତର, ଦିନ ବେଳେ ଖାଇବାର ବି ସବୁ ନେବା ପାଇଁ ପଡ଼ିବ। ତ ସବୁ ରାନ୍ଧି ରୁନ୍ଧା କରି ନେବି, ସେଥିପାଇଁ ଆଜିର ସବୁ ଯୋଗାଡ଼ କରିବି ମାନେ ଏବେରୁ। ଚାଲନ୍ତୁ, ରଖୁଛି, ବାଏ।